ଆମେ ସବୁ ନୂଆ ପିଲାଙ୍କୁ ନେଇକରି କେମିତି ସେମାନେ ଥିଏଟର କରିବେ ଏବଂ ଅଭିନୟ ଶିଖିବେ, ତାର ବି ଆମେ ବନ୍ଦୋବସ୍ତ କରୁଛୁ।
କେତେବେଳେ ଆଇଲୁ? ଘଡ଼ି ହେଲା ଆଇଲେ। ସମାଧି ପାଖରେ କାଇଁ ବଇଛୁ?
ଆଜି ଆମେ ତ ଯାହାକୁ ଯେଉଁ ଅର୍ଥରାଶି ଦେଉଛୁ ଏବଂ ସମ୍ମାନିତ କରୁଛୁ, ସେ ବି ଜଣେ ବ୍ଲାଇଣ୍ଡ। ପ୍ରତ୍ୟେକ ବର୍ଷ ଜଣେ ଦୁଇ ଜଣ, ଜଣେ ଦୁଇ ଜଣଙ୍କୁ ଆମେ ପୋଷ୍ୟ ଭାବରେ ଗ୍ରହଣ କରୁଛୁ। ମାସିକ 1000 ଟଙ୍କା ଲେଖାଏଁ ଆମେ ପ୍ରତ୍ୟେକ ମାସ ବଞ୍ଚିଥିଲା ପର୍ଯ୍ୟନ୍ତ, ଟିଲ୍ ଲାଇଫ୍ ଲଙ୍ଗ୍ ଆମେ ଦେଉ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ବ୍ୟଙ୍ଗ କଳାକାର ବା କମେଡ଼ି ଆର୍ଟିଷ୍ଟ ଭାବରେ ଆମେ ତାଙ୍କୁ ଜାଣିଛେ, ସେ ହେଉଛନ୍ତି ହରିହର ମହାପାତ୍ର। ସେ ଆଜି ରିନାଉଣ୍ଡ ପର୍ସନ୍ ଭାବରେ ଚର୍ଚ୍ଚିତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ହରିହର ଭାଇ ଯେଉଁ କମେଡ଼ି କ୍ଲବ ପ୍ରତିଷ୍ଠା କରିଛନ୍ତି ଏବଂ ତା'ର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ରହିଛି ଯେ କଳାକାର ହେଇକିରି ଗୋଟେ କଳାକାର ସୁଖ ଦୁଃଖରେ ସହଯୋଗରେ ହାତ ବଢ଼ାଇବା, ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ତା ସାଙ୍ଗରେ ଗୋଟେ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଆମେ କରୁ, କାରଣ ଖାଲି ଯେଉଁ ଆମେ ଗୋଟେ ପୁରସ୍କୃତ କରିବା କିମ୍ବା ଯେଉଁ ତାଙ୍କୁ ପାରିତୋଷିକ ଦେବା, ଅର୍ଥରାଶି ସହଯୋଗ କରିବା, ଏଥିପାଇଁ ଲୋକମାନଙ୍କ ସାଙ୍ଗରେ ଏଇଟା ଗୋଟେ ମନୋରଞ୍ଜନ ସହିତ ଜଡ଼ିତ କରିବା ପାଇଁ ଗୋଟେ ନାଟକ, ଆମେ କମେଡ଼ି ନାଟକ କରୁ, କେବଳ କମେଡ଼ି ନାଟକ। ତା ସାଙ୍ଗରେ ଏମିତି ଗୋଟେ ଆମେ ନୋବେଲ କାମ କରୁ ଯେ ଯେଉଁ କଳାକାର ବୟସ ଯେତେବେଳେ ହେଇଯାଏ, ସେତେବେଳେ ହାତ ଗୋଡ଼ ଚାଲେନି, ଯେତେବେଳେ ଅକ୍ଷମ ହେଇଯାଆନ୍ତି, ସେତେବେଳେ ନା ନାଚିପାରନ୍ତି, ନା ଗାଇପାରନ୍ତି, ନା ଅଭିନୟ କରିପାରନ୍ତି, ସେତେବେଳେ ତାଙ୍କୁ ସାହାରାର ଆବଶ୍ୟକତା ପଡ଼େ। ଏଇଟା ହରିଭାଇ କମେଡି କ୍ଲବ ଉପଲବ୍ଧି କଲା ଏବଂ ବିଗତ 16 ବର୍ଷ, 2016ରୁ ଆମେ ଏ କାର୍ଯ୍ୟ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ବର୍ଷ ଜଣେ ଦୁଇ ଜଣ, ଜଣେ ଦୁଇ ଜଣଙ୍କୁ ଆମେ ପୋଷ୍ୟ ଭାବରେ ଗ୍ରହଣ କରୁଛୁ। ମାସିକ 1000 ଟଙ୍କା ଲେଖାଏଁ ଆମେ ପ୍ରତ୍ୟେକ ମାସ ବଞ୍ଚିଥିଲା ପର୍ଯ୍ୟନ୍ତ, ଟିଲ୍ ଲାଇଫ୍ ଲଙ୍ଗ୍ ଆମେ ଦେଉ। ଏବଂ 1000 ଟଙ୍କା ପାରିଶ୍ରମିକ, ହୁଏତ 1000 ଟଙ୍କା ଯେଉଁ ଆମେ ଦେଉଛୁ ପେନ୍ସନ୍, ହୁଏତ ତାହା ଅଧିକା ନ ହେଇପାରେ, କିନ୍ତୁ ନିଜ ପ୍ରଚେଷ୍ଟାରେ ଗୋଟେ କଳାକାର ହେଇକରି ଗୋଟେ କଳାକାର ସୁଖ ଦୁଃଖରେ ଛିଡ଼ା ହେବାର ଗୋଟେ ଚେଷ୍ଟା ଆମେ କରୁଛୁ ଏବଂ ଯେତିକି ପାରୁଛୁ ସେତିକି ସାହାଯ୍ୟ କରିପାରୁଛୁ।
ଦେଖନ୍ତୁ, ଆପଣ ଯେହେତୁ ଅନେକ ବାଟ ଅତିକ୍ରମ କରି ଆସିଛନ୍ତି, ଏବେ ତ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ଯୁଗ ହେଇଗଲା, ଲୋକମାନଙ୍କୁ ଆପଣ ଜାଣିପାରୁଛନ୍ତି। ତେଣୁ ଅନେକ ପିଲା ଗାଁରେ ଅଛନ୍ତି ଯେଉଁମାନଙ୍କୁ ଆପଣ ମଧ୍ୟ ଟ୍ରେନ୍ କରାଉଛନ୍ତି ଏବଂ ମେନ୍ ଷ୍ଟ୍ରିମ୍ରେ ସାମିଲ କରୁଛନ୍ତି। ସେ ପ୍ରକ୍ରିୟାଟା କେମିତି ଦେଖୁଛନ୍ତି ଛୋଟ ପିଲାଙ୍କୁ ଆଣିକି?
ସେଇଟା ବି ଆମେ କରୁଛୁ। ତା ସାଙ୍ଗରେ ଆମେ ଏ କାମ କରୁଛୁ, ତା ସାଙ୍ଗରେ ପ୍ରତ୍ୟେକ ବର୍ଷ ଯେଉଁ ଗୋଟେ ଥିଏଟର ୱାର୍କସପ୍ ହେଉ ଏବଂ ପ୍ରତ୍ୟେକ ବର୍ଷ ଥିଏଟରରେ ନୂଆ ନୂଆ ପିଲା, ଆମେ ସବୁ ନୂଆ ପିଲାଙ୍କୁ ନେଇକରି କେମିତି ସେମାନେ ଥିଏଟର କରିବେ ଏବଂ ଅଭିନୟ ଶିଖିବେ, ତାର ବି ଆମେ ବନ୍ଦୋବସ୍ତ କରୁଛୁ। ଏବଂ ପ୍ରାୟ ଆମ ହରିଭାଇ କମେଡି କ୍ଲବରୁ ବାହାରିଥିବା ପିଲା ସବୁ ଅନେକ ଜାଗାରେ ପ୍ରତିଷ୍ଠିତ ହେଲେଣି ଏବଂ ଖୁସି ଗର୍ବ ଲାଗେ। ଏବଂ ପ୍ରାୟ ନୂଆ ପିଲାଙ୍କ ସାଙ୍ଗରେ ମୁଁ କାମ କରେ ଏବଂ ମୋର ଇଚ୍ଛା ହୁଏ ଏବଂ ତାଙ୍କଠାରୁ ବି ଶିଖିବାକୁ ଇଚ୍ଛା ହୁଏ ଏବଂ ହରିଭାଇ କମେଡି କ୍ଲବର ଲକ୍ଷ୍ୟ ଏହା ରହିଛି ଏବଂ ଆଗକୁ ମଧ୍ୟ ଏହା ରହିବ।
ଦେଖନ୍ତୁ, ଆପଣ ଦେଖିଥିବେ ମଣିଷ ଯେତେ ଦୁଃଖ ରହୁ, ଯେତେ କଷ୍ଟ ହେଉ, ଯେତେ ଯାହା ପରିସ୍ଥିତି ହେଉ ବି କମେଡ଼ିଟା ତା ମନୋରଞ୍ଜନ କରିଦିଏ। ତେଣୁ ଆପଣ ଦେଖିଥିବେ କୋଭିଡ଼ ସମୟରେ ବିଶେଷ ଭାବରେ କମେଡ଼ି କଣ୍ଟେଣ୍ଟ ବେଶୀ ଲୋକଙ୍କ ପାଖରେ ଟଚ୍ କଲା। ସେମିତି ସରକାରଙ୍କର ଏମିତି କ'ଣ କିଛି ସହଯୋଗ ଦରକାର କି କମେଡ଼ି ସେକ୍ଟରକୁ ଅନ୍ୟ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସହଯୋଗ?
ନାଇଁ, ସରକାର ସହଯୋଗ କମେଡ଼ି ପାଇଁ ସେ କଥା ନୁହେଁ, କଳା ପାଇଁ ସହଯୋଗ ରହିବାର ଆବଶ୍ୟକତା ଏବଂ ଆମ ସରକାର କରୁଛନ୍ତି ଏବଂ ଆଗକୁ କରିବେ। ଏବଂ ଏମିତି ବିଭିନ୍ନ ଅନୁଷ୍ଠାନ ହେବା ଦରକାର, ବେସରକାରୀ ସ୍ତରରେ ହେଉ, ସେମାନେ ଯେଭଳି ଭାବରେ କଳାର ପୃଷ୍ଠପୋଷକତା କରିପାରିବେ, ଓଡ଼ିଶାର କଳା କେମିତି ଆଗକୁ ଯିବ, ସେ ନୃତ୍ୟ ହେଉ, ବାଦ୍ୟ ହେଉ, ସଙ୍ଗୀତ ହେଉ, ଚିତ୍ରାଙ୍କନ ହେଉ, ଅଭିନୟ ହେଉ, ସବୁ କ୍ଷେତ୍ରରେ ଆମର ପିଲାମାନଙ୍କ ଭିତରେ ପାରଦର୍ଶିତା ଅଛି। ସେଇ ପ୍ରତିଭାକୁ ଯେଉଁ ତାଙ୍କ ଭିତରେ ଅଛି ତାକୁ ବାହାରକୁ ବାହାର କରିବା ସମସ୍ତଙ୍କର ଦାୟିତ୍ୱ ହେବା ଦରକାର ଏବଂ ସେ ଦିଗରେ ମଧ୍ୟ ହରିଭାଇ କମେଡି କ୍ଲବ କାର୍ଯ୍ୟ କରୁଛି ଏବଂ ଆଗକୁ କରିବ।
ଡିଜାବିଲିଟି ପିଲାମାନେ ମଧ୍ୟ ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାଙ୍କମାନଙ୍କୁ କ'ଣ ସହଯୋଗ କରିବେ ବୋଲି ଆଶା?
ଆଜି ଆମେ ତ ଯାହାକୁ ଯେଉଁ ଅର୍ଥରାଶି ଦେଉଛୁ ଏବଂ ସମ୍ମାନିତ କରୁଛୁ, ସେ ବି ଜଣେ ବ୍ଲାଇଣ୍ଡ। ତ ଯାତ୍ରା ଜଗତରେ ସେ ବ୍ଲାଇଣ୍ଡ ଏବଂ ଯାତ୍ରା ଜଗତରୁ ସେ ରିଟାୟାର୍ଡ଼ କଲା ପରେ ଅଛନ୍ତି ଏବଂ ସବୁ ଦିଗରେ ସେ ପାରଙ୍ଗମ। ଜଣିଏ ଲୋକ ଯିଏକି ବାଦ୍ୟଯନ୍ତ୍ର, ସବୁ ପ୍ରକାର ବାଦ୍ୟଯନ୍ତ୍ର ସେ ବଜାଇ ପାରୁଛନ୍ତି, ପଦ୍ମନାଭ ପଣ୍ଡା, ତାଙ୍କୁ ବି ଆଜି ଆମେ ସମ୍ମାନିତ କରୁଛୁ। ଏବଂ ଆମେ ଚାହିଁବୁ ଏଥିରେ ଦିବ୍ୟାଙ୍ଗ ଭଲ ସେମିତି କଥା ନାହିଁ, ଯିଏ ଯାହା ଭିତରେ ପ୍ରତିଭା ଥିବ ତାକୁ ଆମେ ଯେମିତି ଲୋକଲୋଚନକୁ ଆସିପାରିବ ତା ଦିଗରେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ହରିଭାଇଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଦିବ୍ୟାଙ୍ଗ ହୁଅନ୍ତୁ ବା ଅନେକ ଯେଉଁମାନେ କଳା ଜଗତକୁ ଆସିବା ପାଇଁ ଚାହୁଁଛନ୍ତି, କମେଡ଼ି ଜଗତରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ଯଦି ହରିଭାଇଙ୍କ ସହଯୋଗ କାମନା କରିବେ, ତାଙ୍କୁ ହରିଭାଇ ନିଶ୍ଚିତ ରୂପରେ ସହଯୋଗ କରିବେ। କିନ୍ତୁ ଯେଉଁଭଳି ଭାବରେ ଅବସର ପରେ ଯେତେବେଳେ ନିଜର ବୟସ ସୀମା ସରିଯାଉଛି, ସେତେବେଳେ ସେମାନେ ଆଉ କିଛି କରିପାରୁନାହାନ୍ତି, ସେ ସମୟରେ ମଧ୍ୟ ତାଙ୍କୁ ଯେଉଁ ସହାୟତା ହରିଭାଇ ଯୋଗାଇ ଦେଉଛନ୍ତି, ଏହା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ହରିଭାଇ କ୍ଲବ ନାଁରେ ଏବେ ପରିଚିତ ହେଲେଣି, ଗ୍ରାମାଞ୍ଚଳ ଗ୍ରାସ ରୁଟ୍ର ଯେଉଁମାନେ ବଣମଲ୍ଲୀ ଅଛନ୍ତି, ସେ ବଣମଲ୍ଲୀକୁ ଯେତେବେଳେ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ହରିଭାଇ ପ୍ରୟାସ ଆରମ୍ଭ କରିଛନ୍ତି, ଏହାକୁ ନିଶ୍ଚିତ ରୂପରେ ଭୁବନେଶ୍ୱର ସବୁ ମହଲରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।